ଜାଣିଛ ନା, ମୋ ନାଁ ହେଉଛି ଚିପୁ। ତମେ ଜାଣିଛ ସେ କାହିଁକି ଏଇଠି ଥିଲା? ସେ ନା ମୋ ଘର ଚାକର ଏଇଥିପାଇଁ, କାରଣ ସେ ମୋତେ ଧୋକା ଦେଇଥିଲା ଆଉ ସେଇଥିପାଇଁ ମୁଁ ତାକୁ ସବକ ଶିଖେଇବା ପାଇଁ ଚାହୁଁଛି। ହଁ, ମୁଁ ସେଇଭଳିଆ ପିଲା ନୁହଁ। ମୁଁ ସବୁବେଳେ ଚାହେଁ କି ମୁଁ ମୋର ଫ୍ୟାନ୍ସ ମାନଙ୍କୁ, ମୁଁ ମୋର ଲାଇଫ୍ ବହୁତ କ୍ଲିଅର, ଟ୍ରାନ୍ସପରେଣ୍ଟ ରଖେ। ମୁଁ ଅବଭିୟସଲି ରେଡ୍ ଗେଟଅପ୍ ପିନ୍ଧିଛି, ମୋର ମଥାରେ ମା ତାରିଣୀ, ଘଟଗାଁ ତାରିଣୀଙ୍କ ସିନ୍ଦୁର ଅଛି, କିନ୍ତୁ ନାଲି ଗେଟଅପ୍ ଏଇଥିପାଇଁ ପିନ୍ଧିଛି କାରଣ ରଜ ଆସୁଛି, ରଜ ସଜବାଜ। ସେଇଥିପାଇଁ ମୁଁ ଏଇ ରଜ ଡ୍ରେସ୍ ମୁଁ ମୋର ପିନ୍ଧିକି ମୋର ଅଡ଼ିଓ ରିଲିଜ୍କୁ ଆସିଲି।
ଟିକେ ଅପା, ଅଟକିବାକୁ ଚାହିଁବି। ଆଜି ହଠାତ୍ ଆମେ ଆଶ୍ଚର୍ଯ୍ୟ ଗଲୁ, ମଥାରେ ସିନ୍ଦୁର, ମଥାରେ ଟିକିଲି ଏବଂ ମାନେ ଆକ୍ଚୁଆଲି କ'ଣ?
ନା, ସେଇଟା କିଛି ସେମିତି ନୁହଁ। ମୁଁ ଏଇଟା ଖାଲି ଠାକୁରଙ୍କ ଯେହେତୁ ଅଛି, ଗୋଟେ ରେଡ୍ ଗେଟଅପ୍ରେ ଅଛି, ସେଇଥିପାଇଁ ଅଛି, ସେମିତି କିଛି ବି ନୁହଁ। ମୁଁ ଯେବେ ବି ବାହା ହେବି କିମ୍ବା କ'ଣ ବି ମୋର ଲଭ୍ ଲାଇଫ୍କୁ ନେଇକି ସେମିତିଆ କିଛି ମୁଁ ହାତରୁ ଦୁଇ ହାତ ହେବ, ମୁଁ ନିଶ୍ଚିତ ଭାବରେ ମୋର ଓଡ଼ିଶାବାସୀ, ମୋ ଫ୍ୟାନ୍ସମାନଙ୍କୁ 100% ଜଣେଇବି, କାରଣ ଆପଣଙ୍କ ଆଶୀର୍ବାଦ ବିନା ମୋର ମ୍ୟାରିଟାଲ୍ ଲାଇଫ୍ କେବେ ବି କମ୍ପ୍ଲିଟ୍ ହେବନି। କାରଣ ଆପଣମାନଙ୍କ ପାଇଁ ମୁଁ ଷ୍ଟେଜ୍ରେ ଅଛି, ଆପଣମାନଙ୍କ ପାଇଁ ମୁଁ ଫିଲ୍ମରେ ଅଛି, ସିରିଏଲରେ ଅଛି, ଆପଣମାନଙ୍କ ପାଇଁ ମୁଁ ମୋର ଯିଏ ବି ବେଟର୍ ହାଫ୍ ହେବେ, ସେ ନିହାତି ଭାବରେ ମିଡ଼ିଆ ପ୍ରେସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ନିହାତି ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଭୋଜିରେ ବି ଡାକିବି। ନିଶ୍ଚିତ ମୁଁ ରଜ ସଜବାଜରେ ଭାଗ ନେଇଛି ଆଉ ସେଇଥିପାଇଁ ମୁଁ ଆମର ଆଜି ଫିଲ୍ମର ହେଉଛି ଆଜି ପୋଷ୍ଟର ରିଲିଜ୍। ଶମ୍ଭୁ ବହୁତ ସୁନ୍ଦର କ୍ୟାରେକ୍ଟର କରିଛି, ଚିପୁ ବୋଲିକି ଗୋଟେ କ୍ୟାରେକ୍ଟର କରିଛି, ଯିଏକି ଗୋଟେ ଗୁଣ୍ଡାର ଭଉଣୀ, କିନ୍ତୁ ଗୁଣ୍ଡାର ଭଉଣୀ ପାଇଁ ପ୍ରସ୍ତାବ ନେଇକି ଆସୁଛନ୍ତି ଗୋଟେ, ଆଉ ଦେଖିଲା ବେଳେ ତା ଘରେ ଯିଏ ସବୁ ଚାକରମାନେ ଅଛନ୍ତି, ସେମାନେ ତାର କ'ଣ ସବୁ ସମ୍ପର୍କ ରହୁଛି ଆଉ ସେ କେମିତି ସେ ଚିପୁ କଣ୍ଟ୍ରୋଲ କରୁଛି, ଗୋଟେ ବଢ଼ିଆ ସିନ୍ ଅଛି ଆଉ ଗୋଟେ କ୍ୟାମିଓ ଆପିୟରେନ୍ସ ଅଛି ମୋର। ଆଉ ସେଇଥିପାଇଁ ଆପଣମାନଙ୍କୁ ଯେତେ ବି ମୁଁ ଆକ୍ଟିଂ କରିଛି, ମୁଁ ଦିଲୀପ ସାର୍ଙ୍କ ସହିତ ପ୍ରଥମ ଥର କାମ କରିଛି ଆଉ ମୋତେ ଦିଲୀପ ସାର୍ଙ୍କ ବହୁତ ଆଶୀର୍ବାଦ ମିଳିଲା। ତା ସହିତ ଆଜି ଷ୍ଟେଜ୍ରେ ଗୁରୁଜନମାନେ ସବୁ ଥିଲେ, ଯେଉଁମାନଙ୍କ ସହିତ ମୁଁ ବହୁତ କାମ କରିଛି। ରଜନୀ ସାର୍ ହେଲା, ସଞ୍ଜୟ ସାର୍ ହେଲା, ଆଉ ସଞ୍ଜୟ ନାୟକ ସାର୍ ହେଲେ, ଟୁଟୁ ଭାଇ ହେଲେ, ସଚି ଭାଇ ହେଲେ, ସମସ୍ତଙ୍କ ସହିତ କାମ କରିଛି ଆଉ ସମସ୍ତଙ୍କ ସହିତ ଆମ ଓଡ଼ିଆ, ଆମର ଅଲିଉଡ଼ ଫ୍ୟାମିଲି ଯେଉଁଟାକି ବହୁତ ଖୁସି ଲାଗେ ତାଙ୍କ ସହିତ ରହିକି। ପ୍ଲସ୍ ଏଇ ଫିଲ୍ମ ପାଇଁ ମୁଁ ସ୍ପେଶାଲ thanks ଦେବି ରବି ଭାଇ, ଯିଏକି ହେଉଛନ୍ତି ବ୍ଲାକ୍ ରବି, ଯିଏକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ବିକାଶ ମହାରାଣା ଭାଇଙ୍କ ସହିତ ଆଉ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇକି ମୁଁ ଏଇ ଫିଲ୍ମଟି ପାଇଛି। ତ ମୋର କାଷ୍ଟିଂର ପାଇଁ ଧନ୍ୟବାଦ ଦେବି ରବି ଭାଇକୁ, ବ୍ଲାକ୍ ରବି ଭାଇକୁ। ଆଉ ମୁଁ କହିବି କି ଶମ୍ଭୁ ପିକ୍ଚର ଶୁଭମର ଡେବ୍ୟୁ ଅଛି, ତମନ୍ନା ବି ଅଛନ୍ତି, ପୀୟୁଷ ଭାଇ ଯିଏକି ବହୁତ ଚର୍ଚ୍ଚିତ face of the Jollywood industry। ଆପଣମାନେ ଦେଖିବେ, ବହୁତ ଖୁସି ହେବେ, ବହୁତ ଏଣ୍ଟରଟେନ୍ ହେବେ। ତା ସହିତ ମୁଁ ଅଛି ଐଶ୍ୱର୍ଯ୍ୟା, ଆଉ ହ୍ୟାପି ହେବେ ଆପଣ। ଶମ୍ଭୁରେ ପୀୟୁଷ ଭାଇ ଗୋଟେ ବହୁତ ହି ଦମଦାର ନେଗେଟିଭ ରୋଲରେ ଅଛନ୍ତି, ଯିଏକି ତାଙ୍କ ସହିତ ଏକ୍ସଟ୍ରିମ୍ ଆକ୍ସନ୍ ସିନ୍ସ ଅଛି, ତା ସହିତ ଇମୋସନାଲ ସିନ୍ସ ଅଛି। ଆପଣ ଯଦି ତାଙ୍କର ନାଟକ ଦେଖିବା ପାଇଁ ଯାଇଥିବେ, ସୂର୍ଯ୍ୟ ମନ୍ଦିରରେ ହାଇଦର ହେଲା କିମ୍ବା ଯେତେବେଳେ ସେ ଅଲଗା କ୍ୟାମ୍ପରେ ବି କରୁଥିଲେ, ବିଭିନ୍ନ ଯାତ୍ରା କରୁଥିଲେ, ତାଙ୍କର ଯାତ୍ରାରେ ଯେଉଁ ଭଳିଆ ଆକ୍ଟିଂ ଅଛି, ତାଙ୍କର ଦମଦାର, ତାଙ୍କୁ ଇଣ୍ଟୁ 10 ଗୁଣା ଦମଦାର ଆକ୍ଟିଂ ଆପଣ ଏଇ ଫିଲ୍ମ ଶମ୍ଭୁରେ ତାଙ୍କ ପିକ୍ଚରରେ ଦେଖିପାରିବେ। ନିଶ୍ଚିତ ଭାବରେ ମୁଁ ତାଙ୍କର ହାଇଦର ଯାତ୍ରା ଦେଖିଛି ଆଉ ମୋତେ ବହୁତ ଖୁସି ଲାଗେ। ଆଉ ତାପରେ ହାତ ଛାଡ଼ିବିନି ଅଧା ବାଟରେ ଯେତେବେଳେ ସେ ତୁଳସୀରେ କାମ କରୁଥିଲେ, ସେ ଯାତ୍ରା ମଧ୍ୟ ବି ଦେଖିଛି। ଆଉ ମୁଁ ଯଦି ମୋର ସମୟ ହେବ ନିଶ୍ଚିତ ଭାବରେ ଯିବି, କାରଣ ମୋର ଅଲଗା ପ୍ରଫେସନାଲ କମିଟମେଣ୍ଟସ୍ ଅଛି। କିନ୍ତୁ ମୁଁ ସବୁବେଳେ କହିବି କି ଯାତ୍ରା ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ଗୋଟେ ଜୁଏଲ୍ ଜେମ୍ ଆଉ ଏଇ ବର୍ଷଟା ଗ୍ୟାପ୍ ନେଇଛନ୍ତି, ତାପରେ ସେ ନିଶ୍ଚିତ ଭାବରେ ରିଟର୍ନ କରିବେ ଯାତ୍ରା ଇଣ୍ଡଷ୍ଟ୍ରିରେ ପୁଣି ଧମାଲ କରିବା ପାଇଁ। ବଟ୍ ସେ ଗ୍ୟାପ୍ ଟାଇମ୍ରେ ଆମେ ରିଲିଜ୍ କରୁଛୁ ରଥରେ ଶମ୍ଭୁ ପିକ୍ଚର, ଆଉ ସେଇ ଶମ୍ଭୁ ପିକ୍ଚରରେ ସେ ଆହୁରି ବି ବହୁତ ବଢ଼ିଆ ତାଙ୍କ ଦମଦାର ଅଭିନୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ମୋହି ନେବେ ବୋଲିକି ମୋର ଆଶା ବିଶ୍ୱାସ ଅଛି। ନାଇଁ, ରଜରେ ଆସିବାର ଥିଲା କାହିଁକି ଦେଖ, ଆମେ ଗୋଟେ ଫେଷ୍ଟିଭାଲରେ ଓଭର କ୍ରାଉଡେଡ଼ ହେଲେ ଅଡ଼ିଏନ୍ସ ଡିଭାଇଡ୍ ହୁଏ, ତ ସେଇଥିପାଇଁ ଅଲରେଡ଼ି ରଜରେ କିଛି ଫିଲ୍ମସ୍ ମାନେ ଅଲରେଡ଼ି ଆଗରୁ ଯେଉଁମାନେ 6-7 ମାସ ତଳେ ପ୍ଲାନ୍ କରିଥିଲେ, ସେମାନେ ହିଁ ଓହ୍ଲାଉଛନ୍ତି। ଆମର ଏଟା ସଡନ୍ ଯେହେତୁ ହେଲା ପ୍ଲାନିଂ, ତ ସେ ବେଷ୍ଟ ହେଲା ଆମେ ରଥରେ ହିଁ କରିବା। ଆଉ ବହୁତ ବଢ଼ିଆ ଡେଟ୍ରେ ଆମେ ସିଲେକ୍ଟ କରିଛୁ। ରଥ କ'ଣ ହେଉଛି? ଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ, ଜଗନ୍ନାଥଙ୍କୁ ଶିବଶମ୍ଭୁ, ଜଗନ୍ନାଥଙ୍କୁ ପରମ ବ୍ରହ୍ମ ହରିବିଷ୍ଣୁ, ସେ ତିନି ଜଣ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ଆଉ ତ ସେଇ ବଢ଼ିଆ ହେଉଛି। ଆଉ ଲୋକନାଥଙ୍କ ସହିତ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ ବୋଲିକି ରଥଯାତ୍ରା ହୁଏ। ତ ଶମ୍ଭୁ ପିକ୍ଚର ଯେଉଁଟା ହେଉଛି ଶିବ ଶମ୍ଭୁ, ତ ବହୁତ ବଢ଼ିଆ ହିସାବରେ ଗୋଟେ ବହୁତ ପବିତ୍ର ଦିନରେ ଯେଉଁଟାକି ରଥଯାତ୍ରା ଚୟନ କରିଛନ୍ତି ଆଉ ଆମ ଫିଲ୍ମଟା ହିଟ୍ ହେବ ବୋଲିକି ମୁଁ ଆଶାରେ ଅଛି। ନା, ମୁଁ ପୀୟୁଷଙ୍କ ଭଉଣୀ ହେଇନି, ମୁଁ ଅଲଗା ଜଣଙ୍କ ଭଉଣୀ ହେଇଛି। ମୁଁ ଗ୍ୟାଙ୍ଗଷ୍ଟର, ଅଲଗା ଜଣଙ୍କ ଗ୍ୟାଙ୍ଗଷ୍ଟର ଭଉଣୀ ହେଇଛି, ପୀୟୁଷଙ୍କ ଭଉଣୀ ହେଇନି। କିନ୍ତୁ ମୁଁ ଆପଣ ଦେଖିପାରିବେ, ଆପଣ ଏଣ୍ଟରଟେନ୍ ହେବେ, କିନ୍ତୁ ଏତିକି ଖାଲି କହିପାରିବି। ଜାଣିଛ ନା, ମୋ ନାଁ ହେଉଛି ଚିପୁ। ତୁମେ ଜାଣିଛ ସେ କାହିଁକି ଏଇଠି ଥିଲା? ସେ ନା ମୋ ଘର ଚାକର ଏଇଥିପାଇଁ, କାରଣ ସେ ମୋତେ ଧୋକା ଦେଇଥିଲା, ଆଉ ସେଇଥିପାଇଁ ମୁଁ ତାକୁ ସବକ ଶିଖେଇବା ପାଇଁ ଚାହୁଁଛି। ହଁ।
ଅପା, ଶେଷ କ୍ୱେଶ୍ଚିନ୍ ଗୋଟେ ଆପଣଙ୍କୁ ରହିବ ଯେ ଓଡ଼ିଶାବାସୀଙ୍କୁ ଆଉ ମାନେ ସାମ୍ବାଦିକମାନଙ୍କୁ କେବେ ଖୁସି ଖବର ଆପଣ ଦେବେ ଆପଣଙ୍କର ଜୀବନ?
ହଁ। ସେଇଟା ମୁଁ କହିପାରିବିନି। ସେଇଟା ହେଉଛି ମ୍ୟାନ୍ ପ୍ଲାନିଂ, ଗଡ୍ ଲାଫିଂ। ଗୋଟେ ହେଉଛି ଗଡ୍ ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ମୁଁ ସେ ଖୁସି ଖବର 100% ଦେବି, କାରଣ ମୋର ପ୍ଲାନିଂରେ କିଛି ନାହିଁ। ଗଡ୍ ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଆପଣ ସମସ୍ତଙ୍କୁ ଜଣେଇବି।